ସମ୍ବଲପୁରର ଆରାଧ୍ୟ ଦେବୀ ମା ସମଲେଶ୍ବରୀ ଆଜି ରାଜରାଜେଶ୍ବରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କୁମାର ପୂର୍ଣ୍ଣିମାରେ ମାଙ୍କର ଏହି ଦୁର୍ଲଭ ରାଜରାଜେଶ୍ବରୀ ବେଶ ଅନୁଷ୍ଠିତ ହୋଇଥାଏ। ମାଙ୍କୁ ସ୍ବର୍ଣ୍ଣ ଏବଂ ରୌପ୍ୟ ଅଳଙ୍କାରରେ ସଜ୍ଜିତ କରାଯାଇଛି। ଭକ୍ତମାନେ ମାଙ୍କୁ ଏହି ରାଜରାଜେଶ୍ବରୀ ବେଶରେ ଦେଖିବାକୁ ଅପେକ୍ଷା କରିଥାନ୍ତି। ମାଙ୍କର ଏହି ବେଶକୁ ମହାରାଣୀ ବେଶ ବୋଲି ମଧ୍ୟ କୁହାଯାଇଥାଏ। ରାତିରେ ମାଙ୍କ ମନ୍ଦିରରେ ନୂତନ ଧ୍ୱଜାରୋହଣ କରାଯିବ। ମାଙ୍କ ଦୁର୍ଲଭ ରାଜରାଜେଶ୍ବରୀ ବେଶ କେବଳ କୁମାର ପୂର୍ଣ୍ଣିମାରେ ହେଉଥିବାରୁ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଭିଡ଼ ଲଗାଇଛନ୍ତି। ଲମ୍ବା ଧାଡ଼ିରେ ଛିଡ଼ା ହୋଇ ମାଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରୁଛନ୍ତି ଭକ୍ତ। ମାଙ୍କର ଦୁର୍ଲଭ ବେଶ ଦର୍ଶନ କରି ଆତ୍ମବିଭୋର ହୋଇଛନ୍ତି ଶ୍ରଦ୍ଧାଳୁ।
ଏଟା ରାଜରାଜେଶ୍ବରୀ ବେଶ କୁମାର ପୂର୍ଣ୍ଣମୀରେ ହେସି ବର୍ଷକୁ ଥରେ। ଆଉ ଆମର କାଣା ହେସି, ଯେତେବେଳେ ରାଜା ଏଇନ ଥିଲେ, ସେତେବେଳେ ଯେହେତୁ ପ୍ରଜାମାନଙ୍କ ସମସ୍ତଙ୍କୁ ଛତ୍ରଛାୟା ତଳେ ଆମର ମା ସମଲେଇ ରଖିଥିଲେ, ସେଥିଲାଗି ମାଙ୍କୁ ଆମେ ମା ସମଲେଶ୍ୱରୀଙ୍କୁ ମହାରାଣୀ ବି କହୁ। ଆଉ ଆଜି ତାଙ୍କ ରାଜରାଜେଶ୍ବରୀ ବେଶ ବହୁତ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ।
ଆଜି।